ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ 5 କୋଟିରୁ ଅଧିକ ଟଙ୍କାର ସହାୟତା ବଣ୍ଟନ, ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ପରିସରରେ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର ସହାୟତା ରାଶି ସହିତ ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଇଛି। ବିଧାୟକ ପ୍ରତାପ ଜେନା ଯୋଗଦେଇ ନିର୍ମାଣ କଲ୍ୟାଣ ଯୋଜନାରେ 5 କୋଟି 9 ଲକ୍ଷ ଟଙ୍କାର ସହାୟତା ରାଶି ହିତାଧିକାରୀଙ୍କୁ ପ୍ରଦାନ କରିଛନ୍ତି। 111 ଜଣ ମୃତକଙ୍କ ପରିବାରକୁ 2,05,000 ଲେଖାଏଁ, 578 ଜଣ ନିର୍ମାଣ ଶ୍ରମିକଙ୍କୁ ଝିଅ ବିବାହ ପାଇଁ 50,000 ଲେଖାଏଁ, 221 ପରିବାରକୁ ଶବଦାହ ପାଇଁ 5,000 ଲେଖାଏଁ, ମେଧାବୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା, ପ୍ରସୂତି ପ୍ରଭୃତି ପାଇଁ 5 କୋଟି 9 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବା ସହିତ 1400ରୁ ଉର୍ଦ୍ଧ୍ୱ ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଇଛି। ହିତାଧିକାରୀ ବେଶ୍ ଖୁସି ଜାହିର କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ଥାନୀୟ ବିଧାୟକଙ୍କୁ ଧନ୍ୟବାଦ ଦେଇଛନ୍ତି।
ନିର୍ମାଣ ଶ୍ରମିକ ଯୋଜନାରେ ଏପରି ଏକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଏକ ଭିନ୍ନ ପ୍ରକାରର ଜନସାଧାରଣ ସାହାଯ୍ୟ ସହଯୋଗ ପାଉଛନ୍ତି, ଯେଉଁଥିରେ ସେମାନେ ମୃତ୍ୟୁକାଳୀନ ସହାୟତା ପ୍ରାୟ 2,05,000 ଟଙ୍କା ପାଉଛନ୍ତି ଏବଂ ଯେଉଁମାନେ ବାହାଘର ପାଇଁ ପ୍ରାୟ 50,000 ଟଙ୍କା ପର୍ଯ୍ୟନ୍ତ ପାଉଛନ୍ତି ଏବଂ ପାଠପଢ଼ା ପାଇଁ ମଧ୍ୟ ପଇସା ପାଉଛନ୍ତି। ତେଣୁକରି ଏ ବହୁତ ଭଲ ଯୋଜନା। ଆମେ ଖୁବ୍ ଶୀଘ୍ର ମାହାଙ୍ଗା ବ୍ଲକରେ ମଧ୍ୟ ଏ ସହାୟତା ପ୍ରଦାନ କରିବୁ।
ମୋ ସ୍ୱାମୀ ଗଲା ପରେ ମୁଁ ବହୁତ ଅସୁବିଧାରେ ଥିଲି। ତେଣୁ ଆଜି ଏ ସହାୟତା ମିଳିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦଉଛି। 2 ଲକ୍ଷ ଏବଭ।
ଆଗରୁ କଣ ଆଉ ଅସୁବିଧା, ଖର୍ଚ୍ଚ ବାର୍ଚ୍ଚ, ଔଷଧ ପାଣି ଭଲ ମନ୍ଦ ଖାଇପାରୁନଥିଲି। ଆଉ ଆଜିକାଲି ତ ପୁଅ ମାନେ ପୁଅ ବୋହୂ ଯେମିତିଆ ପଚାରୁଛି ଆଉ ପଇସା ପତ୍ର ଦଉଛି, ଏଇ ସକାଶେ ଆଉ ଭତ୍ତା କଲି। ଆଉ ହଁ, ନବୀନ ପଟ୍ଟନାୟକ ଦେଲେ ଏ ଯୋଉ ମଧୁବାବୁ ଭତ୍ତାରେ, ଆଉ ଧନ୍ୟବାଦ ତାଙ୍କୁ କହୁଛି ଆଉ।